ମାନେ ଦେଖନ୍ତୁ, ଏବେ ପାଣି ପକେଇ ଦେଇଛି, ମାନେ କଷା ସରିଯାଇଛି ପଡ଼ିବ। ଏ ଦେଖନ୍ତୁ, ଚିକେନ୍ ସବୁ ପକେଇ ସାରିଲାଣି, ଦେଖିଲେ? ଦେଖନ୍ତୁ, ମୁଁ ଗଲି ଏପଟେ ପିଆଜ କାଟୁଛି। ହଁ, ଆଉ ମୋ ଝିଅ ଖାଇବ। ବାବା, କୁକୁମା ଖାଇବୁ? ମନ ସାଙ୍ଗ ଚିକେନ୍ ଖିଆବ। 60 ଟଙ୍କା ଚିକେନ୍ ଝିଅ ପାଇଁ ଆଜି ତ ଚିକେନ୍ ଖିଆବ। ଧନ, କୁକୁମା ମାଉସ ଖାଇବ। ଦେଖନ୍ତୁ, ଆମର ଚିକେନ୍ ରୋଷେଇ ହେଇକି ରେଡ଼ି। ତ ଏବେ ମୁଁ ଗାଧେଇ ପାଧେଇ ଆସି ରେଡ଼ି ହେଇଗଲି, ସାର୍ଟ ପ୍ୟାଣ୍ଟ ପିନ୍ଧିକି। ଆଉ ଟିକେ ପରେ ଖାଇବୁ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ଆଉ ଆଜି ସକାଳୁ ସକାଳୁ ଛାତ ଉପରେ ମୁଁ ଭିଡ଼ିଓ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି, କାରଣ ଆମ ରୁମ୍ରେ ଲାଇନ୍ ଅନ୍ଧାର, ସେଥିପାଇଁ ଆସିଗଲାଣି 9ଟା।
ସମସ୍ତେ।
ତ ଆଜି ଆମେ ଦେଖିବୁ ଆମେ ଚିକେନ୍ କେମିତି ରୋଷେଇ କରୁ, ଚିକେନ୍ ଆଣିବୁ। ଆଉ ମୋ ଗେଲି ଗାଧେଇ ନାହିଁ, ପାଣି ନାହିଁ, ଲାଇନ୍ ନାହିଁ ବୋଲିକି ମଟରରେ ପାଣି ଉଠୁନି, ତ ପାଣି ନାହିଁ। ଆଉ ଆମେ ସବୁ ଛାତ ଉପରେ ଆଇଛି, ମୋ ଝୁଆ ସାଙ୍ଗେ ଆଇଛି, ମୋ ଗେଲି ରିଲ୍ସ ବନେଇବା ପାଇଁ ଉପରେ ଆଇଛି, ଦେଖନ୍ତୁ। ତ ସାଙ୍ଗମାନେ, ଆମେ କୁକୁଡ଼ା ମାଂସ ନେଇ ସାରିଲୁ 60 ଟଙ୍କାର। ଆଉ ମୁଁ ମୋ ଝିଅ ଯାଉ, ଦେଖନ୍ତୁ, କୁକୁଡ଼ା ମାଂସ ଖାଇବା ପାଇଁ। ଦେଖନ୍ତୁ, ଧନ, କୁକୁଡ଼ା ମାଂସ ଖାଇବୁ ବାବା? ହେ ବାବା, କ'ଣ ଖାଇବୁ ବାବା? ଆମେ କୁକୁଡ଼ା ମାଂସ ଖାଇବୁ, ନେଇଯାଉଛୁ ବାବା। ଆଉ ଆମେ ଯାଉଛୁ ଏବେ ରୁମ୍ରେ ଯିବୁ, ଦିନ 10ଟା ହେଇଗଲାଣି। ହଁ ବାବା। ହଁ, ସାଙ୍ଗମାନେ ଦେଖନ୍ତୁ, ମୁଁ ଗଲି ଏପଟେ ପିଆଜ କାଟୁଛି। ତିନିଟା ପିଆଜ ପକେଇଛି। 60 ଟଙ୍କା ଚିକେନ୍ ଆଣି ସେଥିପାଇଁ ତିନିଟା ଚିକେନ୍ ମାନେ ପିଆଜ ପକାଉଛି ଚିକେନରେ, 60 ଟଙ୍କା ଚିକେନରେ। ଆଉ ଦେଖନ୍ତୁ, ତମେ କ'ଣ ଖାଇବ? ଆଉ ମୁଁ ଗେଲି ଆଜି କହୁଛି ଚିକେନ୍ ଖାଇବନି। ଗେଲି,
ଜନ୍ମାଷ୍ଟମୀ।
ଏ ବାବା, ଜନ୍ମାଷ୍ଟମୀରେ ଆମେ ଚିକେନ୍ ଖାଇବୁ, ମୋ ଗେଲି ଚିକେନ୍ ଖାଇବେନି କହୁଛି। ଦେଖ, ଆଜି ଜନ୍ମାଷ୍ଟମୀ ଜାଣିଛ? କାଲି ଜନ୍ମାଷ୍ଟମୀ କହୁଛି, ଆଜି ଜନ୍ମାଷ୍ଟମୀ। ସାଙ୍ଗମାନେ ଦେଖନ୍ତୁ, ମୁଁ 60 ଟଙ୍କା ଚିକେନ୍ ନେଇକି ଆଇଛି, ଏବେ ଧୁଆ ହେବ। ଆଉ ମୁଁ ଗେଲି ଏବେ ଧୋଇଦେବ କହୁଛି। ଆଉ ସେପଟେ ଆମର ଭାତ ବସିଛି, ପାଣି ବସିଛି, ଭାତ ଚାଉଳ ପକା ହେଇନି।
ଏତେ ଭାତ?
ଏ ଦେଖନ୍ତୁ, ଚିକେନ୍ 60 ଟଙ୍କା ଚିକେନ୍ ଆଣିଛି କେତେ ଦେଖନ୍ତୁ।
ଏତିକି?
ଆଉ 60 ଟଙ୍କା ଚିକେନ୍ ଆଉ କ'ଣ, 220 ଟଙ୍କା ଚିକେନ୍ କିଲୋ। ତ ମୁଁ 60 ଟଙ୍କା ଆଣିଛି, ଆମେ ଦୁଇ ଜଣ ଖାଇବୁ, ମୋ ଝୁଅ ଆଉ ମୁଁ ଖାଇବି। ଆଉ ମୋ ଗେଲି ଖାଇବନି, କାହା ପାଇଁ କେଜାଣି। ଆଉ ଦେଖନ୍ତୁ, 60 ଟଙ୍କା ଚିକେନ୍ ଦେଖିଲେ? ଏବେ ଚିକେନ୍ ଧୋଇଦେବ, ଭଲସେ ଧୁଆ କଥା, କାରଣ ଦୋକାନ ଏତେ ଭଲସେ ଧୁଏ ନା ନାଇଁ, ଦୋକାନ ଧୁଏ ସେ ଅସନା ପାଣିରେ ଧୁଏ ନା ଗେଲି। ସେଥିପାଇଁ ଘରେ ଦିନେ ଆପଣମାନେ ଘରେ ଆଣି ଚିକେନ୍ ମାନେ ଭଲସେ ଧୋଇବେ, ନହେଲେ ସେ ଭଲ ପାଣିରେ ଧୁଏ ନା। ଗୋଟେ ଚିକେନ୍ ସେ ଅସନା ପାଣିରେ ଧୋଇଥିବ, ତ ଘରେ ଧୋଇବା ଦରକାର। ଦେଖନ୍ତୁ, ଏବେ ଆମ ଚିକେନ୍ କରିବ। ମୁଁ ଆଜି ମୋ ଗେଲି ଚିକେନ୍ କରିବ, ତମେ କରିବ ଟି ନା ମୁଁ କରିବି ଗେଲି? ଆଉ ମୋ ଗେଲି ଚିକେନ୍ କରିବ, ଆଉ ଦେଖିବା କେମିତି ଲାଗୁଛି ଆଜି ଚିକେନ୍ କରିବ। ଏପଟେ ଆମ ଚିକେନ୍ ଧୁଆ ସରିଗଲାଣି। ଆଉ ଆମର ତ ମସଲା ବଟି କଟା ସରିଗଲା, ମସଲା ତ କିଛି ନାହିଁ। ଏପଟେ ଭାତ ବସେଇଲାଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆଳୁ ଭଜା ସରିଗଲାଣି, ଦେଖନ୍ତୁ କେମିତି ନାଲି ପଡ଼ିଯାଇଛି। ତାପରେ ଆମେ ପିଆଜ ଆଉ ପିଆଜ ପକେଇବୁ, ତାପରେ ଅଦା ରସୁଣ ପକେଇକି ହେବ। ଆଉ ମୁଁ ଗେଲି ଦେଖ, ସକାଳୁ ଖାଇନି ବୋଲି କ'ଣ ଖାଉଛି, କ'ଣ ଖାଉଛି ଏଇଟା? ଖାଲି ମକା ଖାଉଛି। ନାଇଁ ନାଇଁ, ଭୋକ ଖାଉଛି, ମୂଷା ଭଳିଆ ଚୋବେଇ ଯାଉଛି। ହଁ ହେଇଗଲି, ମୂଷା ଭଳିଆ ଚୋବେଇଛ। ହଁ, ଆଳୁ ଉଠେଇ ଦିଅ, ଆଳୁଟା ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମ ଆଳୁ ଉଠେଇକି ରଖିଛି। ଏବେ ଆଉ ଟିକେ ତେଲ ପକେଇକି ପିଆଜ ପକେଇଦେବୁ। ତେଲ ପକେଇଲେ ସାଙ୍ଗମାନେ, ଏବେ ପିଆଜ ଜରିଗଲାଣି, ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବ ଏବେ। ତାପରେ ଆମର ଏପଟେ ଇଏ ପଡ଼ିବ, କ'ଣ, ଅଦା ରସୁଣ ପେଷ୍ଟ ପଡ଼ିବ। ଏବେ ଦେଖନ୍ତୁ, ମାପ ନେଇକି ନେଇ ନେଉଛି ହଳଦୀ ଆଉ ଲଙ୍କାଗୁଣ୍ଡ।
ମତେ ଟିକେ ଅନୁମାନ ପାଏନା ତ, ସେଥିପାଇଁ।
ହାତରେ ନେଇକି ନିଏ ନା? ହଁ, ଅନୁମାନ ପାଇବନି ବୋଲେ ହାତରେ ନେଇକି ତାର ପକାନ୍ତି। ଦେଖନ୍ତୁ, ପିଆଜ ତାର ଜରି ଆସିଲାଣି, ପକେଇଦିଅ।
ନାଲି ଜରି ଆସି ନାଲି ପଡ଼ି ଆସିଲା।
ଆଉ ସେ ନାଲି ପଡ଼ିଗଲା, ଜରିଗଲା, ନାଲି ପଡ଼ିବନି? ହଁ, ଦେଖନ୍ତୁ, ଏପଟେ ଆମର ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ସାରିଲାଣି। ଏବେ ତାର ଅଦା ରସୁଣ ପେଷ୍ଟ ପଡ଼ିବ। ଦେଖନ୍ତୁ, ନିଅ, ପକେଇଦିଅ।
ତେଜପତ୍ର ପକେଇ।
ତେଜପତ୍ର ପକେଇବନି, କ'ଣ ତେଜପତ୍ର? ସାଙ୍ଗମାନେ, ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଖନ୍ତୁ। ହଳଦୀ ପିଆଜ ଜରିଗଲା ପରେ ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଖନ୍ତୁ।
ପାଣି ଦିଅ, ପୋଡ଼ିଗଲା।
ପୋଡ଼ିଗଲା ପାଣି ଆଗରୁ ପକା। ସାଙ୍ଗମାନେ, ଏବେ ଦେଖନ୍ତୁ, ଚିକେନ୍ ପଡ଼ିବ। ଏ ଦେଖନ୍ତୁ, ଚିକେନ୍ ସବୁ ପକାଇ ସାରିଲାଣି, ଦେଖିଲେ?
ଓହୋ, କି ଟେଷ୍ଟି ଟେଷ୍ଟି ଚିକେନ୍ ଆଜି ବନିବ! ମୁଁ ଆଜି ଖାଇବି ଲୋ, ମୁଁ ଖାଇବି, ଏକୁଟିଆ ଖାଇବି ଆଜି। ଆଉ ମୋ ଝିଅ ଖାଇବ, କାରଣ ଆଜି ମୋ ଗେଲି ଖାଇବନି। ଦେଖନ୍ତୁ, ଆଜି ଶୁକ୍ରବାର, ଆଜି କମ୍ପାନୀ ଛୁଟି, ସେଥିପାଇଁ ଆଜି ରୁମ୍ରେ ଅଛି।
ଆଜି ହେଉଛି ଅଗଷ୍ଟ 15।
ଆଜି ହେଲା ଅଗଷ୍ଟ 15 ନାଇଁ, ସେଥିପାଇଁ ମୁଁ ଚିକେନ୍ ନେଇକି ଆଜି। ଦେଖନ୍ତୁ, ଏ ଦେଖନ୍ତୁ, ଏବେ ଆଉ 15 ମିନିଟ୍ ଖଣ୍ଡ ଚିକେନକୁ ଏମିତି କଷା ହବ, ତାପରେ ଖିଆ ହବ। ଆର ଏବେ ହେଇଗଲାଣି 11ଟା, ଆମେ ଖାଇବୁ ଗୋଟେ ବେଳେ ଖାଇବା। ତ ଏବେ ଚିକେନ କରିସାରୁ ଗେଲି ତ ଗେଲି ତାର ଗାଧେଇ ଯିବ ଆଉ ଟିକେ ପରେ। ଆମ ଚିକେନ ହେଇସାରିଲାଣି, ବଇଛି, କଷି ସାରୁ। ଦେଖନ୍ତୁ କିତନା ଟେଷ୍ଟି ଟେଷ୍ଟି।
ଚିକେନ ଆଣେ, କାଲି ଖାଇବୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ପାଣି ପକେଇ ଦେଇଛି, ମାନେ କଷା ସରିଯାଇଛି। ଆଉ 10-5 ମିନିଟ୍ ଫୁଟିବ, ତାପରେ ଆମେ ବନ୍ଦ କରିଦେବୁ। ଦେଖନ୍ତୁ, ଆଉ ଟିକେ ପରେ ଯାଇକି ମୁଁ ଗାଧେଇ ପାଧେଇ ଆସିବି, ତାପରେ ଆମେ ଚିକେନ ଖାଇବା। ତ ଖାଇ ପିଇକି ପୁଣି ଖରା ଆଜି ଛୁଟି ତ କ'ଣ କରିବି, ରେଷ୍ଟ କରି ନାଇଟ୍ କରିକି ଆସି ରାତିରେ ନାଇଟ୍ କରୁଛି, ଭେରି ନାଇଟ୍। ତ ଏବେ ଶୋଇବୁ ଆଉ ଟିକେ ପରେ ଖାଇ ସାରିଲା ପରେ। ଏପଟେ 5-10 ମିନିଟ୍ ଆମ ତରକାରୀ ଫୁଟି ସାରିଲା ପରେ ଆମେ ଗ୍ୟାସ୍ ବନ୍ଦ କରିକି, ଆମ ଭାତ ବସିନାହିଁ, ଭାତ ବସିବୁ ତାପରେ। ମାନେ ଏବେ ଦେଖନ୍ତୁ, ଆମର ଚିକେନ ରୋଷେଇ ହେଇକି ରେଡ଼ି। ତ ଏବେ ଆମର ଭାତ ସେପଟେ ବସେଇବ, ଭାତ ବସେଇନି। ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ଆସି ରେଡ଼ି ହେଇଗଲି, ସାର୍ଟ ପ୍ୟାଣ୍ଟ ପିନ୍ଧିକି। ଆଉ ଟିକେ ପରେ ଖାଇବୁ। ଆଉ ମୋ ଗେଲି ଠାକୁର ପୂଜା କରି ସାରିଲା ପରେ ହିଁ ଖାଇବାକୁ ଦେବେ। ଆଉ ମୋ ଗେଲି ଏପଟେ ପ୍ରଥମେ ସଜବାଜ ହେଇସାରିଛି। ସଜବାଜ ହେଇକି ତାପରେ ଠାକୁର ପୂଜା କରି ମୋତେ ଭାତ ଦେବ କେତେବେଳେ ଗେଲି?
ପୂଜା କରିସାରିଲେ ଦେବି।
ଆଉ ପୂଜା କରିସାରିଲା ପରେ ହିଁ ଦେବ, କାରଣ ଆଜି ଚିକେନ୍ ହେଇଛି, ମୋ ଗେଲି ଖାଇବନି, ଜନ୍ମାଷ୍ଟମୀ କରୁଛି। ଆଉ ମୁଁ ଚିକେନ୍ ଖାଇବି, ସେଥିପାଇଁ ଏବେ ସେ ପୂଜା କରିସାରିଲା ପରେ ହିଁ ମୋତେ ଖାଇବାକୁ ଦେବ। ଆଉ ବାବା, ଆମେ କୁକୁ ମାଉସ ଖାଇବୁ ବାବା? କେମିତି? ସାଙ୍ଗମାନେ, ମୋ ଝିଅ କହୁଛି କୁକୁ ମାଉସ ଖାଇବନି, ଆଉ ତାକୁ ଦେବାନି। କୁକୁ ମାଉସ ଖାଇବୁନି ବାବା? ମୋ ଝିଅ କୁକୁ ମାଉସ ଖାଇବନି। ବାବା, ସାଙ୍ଗମାନେ, କୁକୁ ମାଉସ ଖାଇବୁ କହିଦେ। କିଏ କିଏ ଖାଇବ ବାବା? କିଏ କିଏ? ଆଉ କିଏ ଖାଇବ ବାବା? ମାନେ ଏବେ ମୋ ପାଇଁ ଭାତ ବାଢ଼ୁଛି ଏପଟେ। ଦେଖନ୍ତୁ, ଏପଟେ ମୋ ପାଇଁ ଭାତ ଆଉ ମୋ ଝିଅ ପାଇଁ ବି ଭାତ ବଢ଼ା ହବ। ଏପଟେ ଛୋଟିଆ ଥାଳି ମୋ ଝିଅ ପାଇଁ। ଆଜି ତ ଚିକେନ୍ ଖିଆବ। ଧନ, କୁକୁ ମାଉସ ଖାଇବ ବାବା? ଆଜି ମୋ ଝିଅ କୁକୁ ମାଉସ ଖାଇବି, ବହୁତ ଖୁସି ହେଇଯାଉଛି। ଆଉ ଦେଖନ୍ତୁ, ଭାତ ବଢ଼ା ଏପଟେ ସରିଗଲାଣି। ଏବେ ଆମ ଚିକେନ୍ ଏଇଠି ଥୁଆ ହେଇଛି, ଦେଖ, ଚିକେନ୍ ଭଜା ହବ। ଏପଟେ ମୋ ଝିଅ ପାଇଁ ଭାତ ବଢ଼ା ହେଇଛି। ଦେଖ, ଛୋଟିଆ ଥାଳିଟା ମୋ ଝିଅ ଖାଇବ ଏଇଠି। ଆଉ ଏଇଠି ମୋ ପାଇଁ ଭାତ, ଆଉ ଏଇଠି ଚିକେନ୍ ଝୋଳ। ଓହୋ, କେତେ କଲର୍ ଦେଖାଯାଉଛି! ଖାଇଲା ପରେ ହିଁ ଜଣାପଡ଼ିବ ଟେଷ୍ଟ କେମିତି ଲାଗେ। ଦେଖିଲେ କ'ଣ? ଦେଖନ୍ତୁ, ଦେଖନ୍ତୁ, ଏବେ ତାଟିଆରେ ବଢ଼ା ହେଉଛି ଚିକେନ୍, ଖାଇବୁ। ହଁ, ଆମ ଝିଅ ଖାଲି ଖୁସି ହେଇଯାଉଛି, କୁକୁ ମାଉସ ଖାଇବ। କୁକୁ ମାଉସ ଖାଇବ ବାବା? କହିଦେଲୁ, ହ୍ୟାଲୋ ଗାଇସ୍, କୁକୁ ମାଉସ ଖାଇବୁ କହି ସାଙ୍ଗମାନେ କହିଦେ। ହଁ, ମୋ ଝିଅ କୁକୁ ମାଉସ ଖାଇବ। ଏପଟେ ଭାତ ଚିକେନ୍ ଖିଆ ହବ, ଆଉ ମୋ ଝିଅ ବି ଚିକେନ୍ ଖାଇବ ନାଇଁ ବାବା? ହଁ, ଆଉ ମୋ ଝିଅ ଖାଇବ ବାବା, କୁକୁ ମାଉସ ଖାଇବ ବାବା? ହୁଁ, ହଁ। ଆଉ ମୁଁ ଏବେ ଚିକେନ୍ ଖାଇବି, କେମିତି ଲାଗୁଛି ଦେଖେ। ଟେଷ୍ଟ ଲାଗୁଛି। ପ୍ରଥମେ ଆଳୁ ଖାଉଛି, ଆଳୁରୁ ଷ୍ଟାର୍ଟ। ନା। ଭଲ ଲାଗୁଛି। ଆଉ ମୋ ଗେଲି ତ ଖାଇବନି ଆଜି। ଖାଇବନି ଗେଲି? ହଁ, ଖାଇବନି, ଚିକେନ୍ ଖାଇବନି। ଆଉ ମୋ ଝିଅ ଏପଟେ ଖୁଆଇ ଯାଉଛି ସେ ତାର। ମାନେ ଏବେ ମୁଁ ଯାଉଛି ଭଣ୍ଡା ଆଣିବା ପାଇଁ। ଏପଟେ ଗୋଟେ ଗଛ ଅଛି, ଜଙ୍ଗଲ ଭିତରେ ଥିଲା ଗଛ, ସେଠି ଭଣ୍ଡା ଗଛ ଥିଲା, ଅଛି କି ଦେଖେ। ଯାଇକି ଭଣ୍ଡା ଆଣିବି, ତିନି ଚାରିଟା ଭଣ୍ଡା ଆଣି କାଲି ଭଣ୍ଡା ମୋ ଗେଲି ତାର ରୋଷେଇ କରିବାକୁ କହିଛି, ସେଥିପାଇଁ ଯାଉଛି ଏବେ ଭଣ୍ଡା ଆଣିବା ପାଇଁ। ସେ ଗଛ ଦେଖାହେଉଛି, ସେଇଠି ଅଛି ଗଛ। ଯାଇକି ଚାରି ପାଞ୍ଚଟା ଭଣ୍ଡା ଆଣିଦେବା ତ କାଲି ରୋଷେଇ। ସାଙ୍ଗମାନେ ଦେଖନ୍ତୁ, ସେଠି ଭଣ୍ଡା ଗଛ। ଆଉ ତ ମୁଁ ଦୁଇଟା ତୋଳିଲି, ଛୋଟ ଛୋଟ କଷି କଷି, ସେଥିପାଇଁ ବେଶୀ ନେଇନି, ଦୁଇଟା ହିଁ ନେଇ ନେଇଛି। ଆଉ ସବୁ ତ ଲୋକ ନେଇଯାଉଛନ୍ତି। ସାଙ୍ଗମାନେ, ଏବେ ଆମେ ଛାତ ଉପରେ ବଇଛୁ। ସନ୍ଧ୍ୟା ହେଲାଣି କେତେ, 6ଟା ବାଜିଗଲାଣି। ଆଉ ଦିନ ସାରା ଶୋଇ ଶୋଇ ବୋରିଂ ଲାଗିଛି। ଏବେ ଆମେ ଦୁଇ ଜଣ ଛାତରେ ବଇଛୁ, ଆଉ ମୁଁ ଗେଲି ଏପଟେ ମୋବାଇଲ ଦେଖୁଛି। ତ କ'ଣ ଭଲ ଲାଗୁନି ଆଜି? ସାଙ୍ଗମାନେ, ରାତି 10ଟା ହେଲାଣି, ଏବେ ଆମେ ଶୋଇବାକୁ ଯାଉଛୁ। ତ ମୁଁ ଗେଲି ସେପଟେ ମଶା ଧୂପ ଲଗାଉଛି, ଦେଖନ୍ତୁ। ମଶା ଧୂପ ଲଗେଇ ସାରିଲା, ରାତି 10ଟା ହେଲେ ଶୋଇବାକୁ ଯାଉଛି। Bye bye, good night.
ତ ମୁଁ ଶୋଇବାକୁ ଯାଉଛି। ଆଉ ଏପଟେ ମୋର ତ ଗେଣ୍ଡୁ ତ ମୋ ସହିତ ଲଗାଉଛି। ଆମେ ଶୋଇବୁ। ଦେଖ, ପରାପରି ହେଇଛି, ଦେଖନ୍ତୁ।